ଦୈନନ୍ଦିନ ଜୀବନରେ ଆପଣ ଚିନ୍ତାଗ୍ରସ୍ତ ରହୁଛନ୍ତି କି? ଷ୍ଟ୍ରେସ୍ ଦୂର ପାଇଁ ଆପଣ ପର୍ଯ୍ୟାପ୍ତ ସମୟ ପାଉନାହାନ୍ତି କି? ତେବେ ଏଥର ଆପଣଙ୍କ ଚିନ୍ତା ଗଲା, କାହିଁକି ନା ରାଜଧାନୀର ଜନତା ମଇଦାନରେ ଚାଲିଥିବା ତୋଷାଳି ମେଳାରେ ମିଳୁଛି ଷ୍ଟ୍ରେସ୍ ଫ୍ରି ତକିଆ, ଯାହା ଆପଣଙ୍କ ଷ୍ଟ୍ରେସ୍କୁ କରିବ ଛୁମନ୍ତର। ଖାଲି ତକିଆ କାହିଁକି, ତକିଆ ଖୋଳ ଓ ବେଡସିଟ୍ ଦେଖିଲେ ବି ଆପଣଙ୍କ ଆଖି ଲାଖିଯିବ। ଚଳିତ ବର୍ଷ ପ୍ରଥମ ଥର ପାଇଁ ଏଭଳି ଷ୍ଟ୍ରେସ୍ ଫ୍ରି ତକିଆ ତୋଷାଳି ମେଳାକୁ ଆସିଥିବା ବେଳେ କିଣାକିଣି ପାଇଁ ଲାଗୁଛି ଗ୍ରାହକଙ୍କ ଭିଡ଼।
तोशाली मेले में इस बार कुछ नया आइटम लाए हैं, जैसे कि बहुत सारी वैसे चीज़ें तो बहुत सारी होती हैं, लेकिन हम उन व्यक्ति के लिए ज़्यादा एक चीज़ स्पेशल बना के लाए हैं जिनको स्ट्रेस होता है, जिनको माइंड दर्द होता है, जिसको बहुत सारे किसी पोजीशन की वजह से वो परेशान हो जाते हैं। लेकिन उनके लिए हम एक कुशन लाए हैं, मैजिक कुशन। मैजिक कुशन में क्या होता है, एक सिर्फ एक छोटा सा कुशन, ऐसा कुशन है जिसमें हम अपना स्ट्रेस ख़त्म कर सकते हैं। ये कुशन 500 रुपये का ईच है। ये कुशन कवर सिर्फ विदाउट फिलिंग है जो 500 रुपीज़ का ईच है, और इसके बाद इसकी जो गद्दी है वो 500 की है।
ଆମେ ସବୁ ଆସିଲୁ ଫ୍ୟାମିଲି ସହିତ, ତ ଦେଖିବାକୁ ପଡ଼ୁଛି କିଛି ନୂଆ ଜିନିଷ ଏଠି ଦେଖିବାକୁ ମିଳୁଛି। ଲାଇକ୍ ଏଇଟା ଗୋଟେ ଟାଇପ୍ର ନୂଆ ଜିନିଷ, ଡିଜାଇନ୍ ଜିନିଷ। ଆଉ ଅଲଗା ଜାଗାରେ ବି ମୁଁ ଏକ୍ସପ୍ଲୋର୍ କଲି, କାଫି ନୂଆ ନୂଆ ଜିନିଷ ଏ ବର୍ଷ ପଡ଼ି, ତ ଏଇଭଳିଆ ନୂଆ ନୂଆ ଜିନିଷ ପାଇଛି ଯେଉଁଥିପାଇଁ ଆମକୁ ଖୁସି ଲାଗୁଛି।
ଖାଲି ଷ୍ଟ୍ରେସ୍ ଫ୍ରି ତକିଆ କାହିଁକି, ରାଜା ମହାରାଜାଙ୍କ ପସନ୍ଦ ସିଂହ କଳାକୃତିର ପସରା ଖୋଲିଛି ତୋଷାଳି ମେଳାରେ। ହରିଣ ସିଂହ, ମଇଁଷି ସିଂହ, ଗୟଳ ସିଂହରେ ଭଳିକି ଭଳି କଳାକୃତି ମିଳୁଛି ସୁଲଭ ମୂଲ୍ୟରେ। ସେହିପରି ସିଂହ ପାନିଆ ଓ ନିମ୍ବ ପାନିଆର ବି ରହିଛି ସ୍ୱତନ୍ତ୍ର ଆଦର। ସିଂହ ପାନିଆରେ ମୁଣ୍ଡ କୁଣ୍ଡାଇଲେ ରକ୍ତ ସଞ୍ଚାଳନ ବଢ଼ିବା ସହ କେଶ ସମସ୍ୟା ଦୂର ହୋଇଥାଏ ଏବଂ ନିମ୍ବ ପାନିଆରେ ମୁଣ୍ଡ କୁଣ୍ଡାଇଲେ ରୁପି ହୋଇନଥାଏ ବୋଲି କହିଛନ୍ତି ବ୍ୟବସାୟୀ।
ସିଂହର ପାନିଆ, ଚଢ଼େଇ, ବଗ ଭେରାଇଟି ବିକ୍ରି ହେଉଛି। ଆଉ ନିମକାଠ ପାନିଆ, ସିଂହ ପାନିଆ, ଚାବିରିଙ୍ଗ ବିକ୍ରି ହେଉଛି ଆଜ୍ଞା। ସିଂହ ପାନିଆରେ କୁଣ୍ଡିଲେ ବ୍ଲଡ଼ ସର୍କୁଲେସନ୍ ହେବ, ମୁଣ୍ଡ ବିନ୍ଧିବ ନାହିଁ, ବୁଲେଇବ ନାହିଁ, ବାଳ ଝଡ଼ିବ ନାହିଁ। ଆଉ ନିମ ପାନିଆରେ କୁଣ୍ଡିଲେ ମଧ୍ୟ ରୁପି ହେବ ନାହିଁ, ବାଳ ଝଡ଼ିବ ନାହିଁ। ଆର ହେଉଛି ଘରେ କ'ଣ ଆଗ କାଳେ ରଜା ମହାରାଜା ରଖୁଥିଲେ ଆକୁ। ସିଂହ କାମ, ସିଂହ ଜିନିଷ, ହରିଣ ସିଂହ, ମଇଁଷି ସିଂହ ଏସବୁ ରଜା ରଖୁଥିଲେ। ଆର ଇଫେକ୍ଟ ଭଲ।
ତେଣୁ ପ୍ରାୟ ସବୁ ଷ୍ଟେଟ୍ର ଜିନିଷ ଆସୁଛି। ତାପରେ ରେଟ୍ ବି ପ୍ରାୟ ସେମିତି ଟିକେ ବାର୍ଗେନିଂ କରିକି ହେଲେ ଭଲ ପାଉଛୁ। ତେଣୁ ଭେରାଇଟି ଜିନିଷ ଟିକେ ପାଉଛୁ, ଯାହାକି ଭୁବନେଶ୍ୱରରୁ ମିଳିବା ବି ଟିକେ କଷ୍ଟ। ମାନେ ଅନ୍ୟ ଷ୍ଟେଟ୍ର ଜିନିଷ ଆମେ କିଏ ଗଲେ ବାହାରକୁ ଗଲେ ଆମ ପାଇଁ ଆଣିବୁ, ଆମ ପାଇଁ ଆଣିବୁ, କିନ୍ତୁ ଏଠି ଗୋଟେ ମାନେ ସବୁ ଟୋଟାଲି ଗୋଟେ ୟୁନାଇଟେଡ଼ ହେଇକି, ୟୁନିଟି ଇନ୍ ଡାଇଭର୍ସିଟି ଭଳିଆ, ତେଣୁ ଆମେ ସେଇଥିରେ ରହିଯାଉଛୁ।
ମେଳାରେ ବୁଲିବା, କିଣାକିଣି କରିବା ଓ ସୁସ୍ୱାଦୁ ଖାଦ୍ୟ ଖାଇବା ବାଦ ସେଲ୍ଫି ଓ ରିଲ୍ସ କରିବାକୁ ଲୋକଙ୍କ ମନରେ ରହିଛି ଉତ୍ସୁକତା। ବିଶେଷ କରି ଯୁବପିଢ଼ିମାନେ ମେଳାରେ ବୁଲାବୁଲି ସହିତ ସେଲ୍ଫି ନେବାକୁ ଓ ରିଲ୍ସ କରିବାକୁ ଭୁଲୁନାହାନ୍ତି।
ବହୁତ ବଢ଼ିଆ ମେଳା ଥିଲା। ଆମେ କେବେଠୁ ଆସିବୁ ବୋଲି ଭାବୁଥିଲୁ, ବଟ୍ ବହୁତ ଭିଡ଼ ପାଇଁ ଆଉ କାମରେ ବ୍ୟସ୍ତ ଥିବା ପାଇଁ ଆସିପାରୁନଥିଲୁ। ଆଉ ଆଜି ଆସିଲୁ, ଟାଇମ୍ ମିଳିଲା ତ ବହୁତ ବଢ଼ିଆ ଲାଗିଲା। ବହୁତ ସୁନ୍ଦର ସୁନ୍ଦର ଜିନିଷ ଖାଇବା ପାଇଁ ହେଇଥିଲା, ଆମେ କେବଳ ଖାଇଛୁ, ବହୁତ ଏନ୍ଜୟ କରିଛୁ ଆଉ କିଣିଆ କିଣିକି ବି କରିଥିଲୁ। ଆଉ ଏମିତି ସାଙ୍ଗମାନଙ୍କ ସହିତ ଆସିଥିଲୁ।
ଏଠିକି ତୋଷାଳି ମେଳା ଦେଖିବା ପାଇଁ ବହୁତ ଭଲ ଲାଗିଲା। ବହୁତ ନାଚ ଦେଖିଲୁ, ବହୁତ ପ୍ରକାର ଜିନିଷ ଖାଇବା ବି ଖାଇଲୁ। ଏଠି ବହୁତ ହ୍ୟାଣ୍ଡକ୍ରାଫ୍ଟ ବି ଦେଖିଲୁ, ବହୁତ ଭଲ ଲାଗିଲା। ହଁ, ରିଲ୍ସ କରିଛୁ, ବହୁତ ପ୍ରକାର ଫଟୋ ବି ଉଠେଇଛୁ, ବହୁତ ଭଲ ଫଟୋ ବି ଆସିଲା।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଭୁ ପ୍ରସାଦ ସାହୁଙ୍କ ସହ ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, ଓଟିଭି।